ଆମେ ଆସିଥିଲୁ ଆକ୍ଚୁଆଲି ହସ୍ପିଟାଲ ମୋ ସ୍ତ୍ରୀର ମୋର ଟ୍ରିଟମେଣ୍ଟ ପାଇଁ। ତ ଖାଇବାକୁ ଗଲୁ, ଯେହେତୁ ଆଜି ଗୋଟେ କାର୍ତ୍ତିକ ମାସ ଚାଲିଛି, ଏବେ ଯାଇଥିଲୁ ଭେଜ୍ ଖାଇବାକୁ ଗଲୁ ସିଆରାମ। ସିଆରାମ ଗଲାବେଳକୁ ଖାଇଲୁ, ଖାଇବା ଅଧାରୁ ଖାଇବା ଗୋଟେ ଝିଟିପିଟି, ମଲା ଝିଟିପିଟି ବାହାରିଲା ମୋ ସ୍ତ୍ରୀର ଇଏ ପ୍ଲେଟ୍ରେ। ସେ ଝିଟିପିଟି ମାନେ ଗୋଟା ନୁହଁ, ମାନେ ଯେମିତି ଇଏ ହେଇଯାଇଛି ପୁରା, ତା କହିହେବନି। ତାପରେ ତା ସ୍ତ୍ରୀ ପୁଣି ମୋ ସ୍ତ୍ରୀ କ'ଣ କଲା ନା ଯାଇକି ବାନ୍ତି କରିଛି ଯାଇକି ବି। ତାପରେ ଯେ କଥା ଆମେ ତ କହିଲୁ, ଓନର ଯେହେତୁ ପ୍ରଥମତଃ ପ୍ଲେଟ୍ ନେବାକୁ ଚେଷ୍ଟା କଲେ, ଯେଉଁ ପ୍ଲେଟ୍ ଆମେ ଯେଉଁ ଭିଡ଼ିଓ କଲୁ, ପ୍ଲେଟ୍ ନେବାକୁ ଚେଷ୍ଟା କଲେ। ମୁଁ ରହିଥା, ମୁଁ କହୁଛି, ସବୁ ଡାକିବି, ଫୁଡ଼୍ ବାଲାଙ୍କୁ ଡାକିବି କି ମିଡ଼ିଆଙ୍କୁ ଡାକିବି। ତାପରେ ଇଏ କଲେ, କହିଲେ ପ୍ଲେଟ୍ ନେଇକି ତାହେଲେ ବାହାରକୁ ପଳେଇ ଯାଅ। ତାର ବେଶୀ ଏମିତି କଲେ, ପୁଣି ବାହାରକୁ ଆଇଲେ। ଆମେ ଏମିତି ଟିକେ ପାଟି କଲୁ, ବାହାରକୁ ଆସିଲେ। ତାପରେ କହିଲେ ନାଇଁ, କିଛି ହେବନି, ମୁଁ କହୁଛି କିଛି ହେବନି, ଆମର ପୁରୁଣା ଇଏ, କିଛି ହେବନି, ଆପଣ ଯାଆନ୍ତୁ, ଯଦି କ'ଣ ହେଲା ମୋ ନମ୍ବର ରଖନ୍ତୁ, ମୋତେ ଫୋନ୍ କରିବେ।
କିଏ କହିଲେ ଏ କଥା?
ସେ ହୋଟେଲରେ ଯିଏ କ୍ୟାସ୍ କାଉଣ୍ଟରରେ ବସିଥିଲେ, ସେ ମାଲିକ କିଏ ମୁଁ ଜାଣିନି, କ୍ୟାସ୍ କାଉଣ୍ଟର ସେ କହିଲେ।
ଆପଣ ଯେତେବେଳେ ଜଣାଇଲେ କି ଏମିତି ଖାଇବାରୁ ବାହାରିଛି, ତ ତାପରେ କ'ଣ ହେଲା ସେଇ
ସେ କହିଲେ ଏଇଟା ପୁରୁଣା ସଂସ୍ଥା, କେବେ କିଛି ହେଇନି, ତ ଆପଣ କିଛି ହବନି, ଆପଣ ଯାଆନ୍ତୁ, କିଛି ହେଲେ ମୋତେ କହିବେ।
ସେଟା ଭୁଲି ଯାଇଛି କେମିତି ଗୋଟେ, ସେ ଝିଟିପିଟିଟା ଉପରେ ଥିଲା, ପଡ଼ିଯାଇଛି, ଯାହାଦ୍ୱାରା କି ତାଙ୍କ ଭାତରେ ରହିଯାଇଛି। ଆଉ ସେଟା ଭୁଲ ବଶତଃ।
ଆପଣଙ୍କର ଖାଦ୍ୟରେ ଝିଟିପିଟି ରହୁଛି?
ନାଇଁ, ଆମେ ମାନୁନୁ ଆମେ ଝିଟିପିଟି ରହୁଛି ବୋଲି। ଝିଟିପିଟି ଉପରୁ ପଡ଼ିଯାଇଛି, ତେଣୁ ବାଇଚାନ୍ସ କେମିତି ପଡ଼ିଯାଇଛି, ସେଟା ସର୍ଭ ହେଇଯାଇଛି, ତାଙ୍କୁ ଆସିକି ଥୁଆ ହେଇଯାଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲୁ ଯେ ନାଇଁ, ଚେଞ୍ଜ କରିଦେବା, ସେ ରାଜି ହେଲେନି। ଆଉ ତାପରେ ଆମେ ସେଇ ରାଇସ୍ଟାକୁ ବି ଡିସ୍ପୋଜ। ହଁ, ମୋ ନାଁ ହେଲା ରଶ୍ମିକାନ୍ତ ରଥ।
ସିଆରାମ ହୋଟେଲ ଆପଣ?
ସିଆରାମ ହୋଟେଲ ମୋ ଭାଇଙ୍କର, ମୁଁ ତା
ଲୋକ ଖାଇବାକୁ ଆସିଥିଲେ, ପେସେଣ୍ଟ ଦୁଇ ଜଣ।
ଆଜ୍ଞା।
ତାଙ୍କ ଖାଇବାରୁ ଝିଟିପିଟି ବାହାରିଛି, କ'ଣ କହିବେ ଆଜ୍ଞା?
ତାପରେ ସେଟାକୁ ବାହାର କରିଦିଆଯାଇଛି ଆକ୍ଚୁଆଲି।
କେମିତି ବାହାରିଲା ଝିଟିପିଟି ଆଜ୍ଞା?
ଯେ ସେଟା ବାଇଚାନ୍ସ ପଡ଼ିଯାଇଛି। ଆପଣ ଚାଲନ୍ତୁ ଭିତରେ ଦେଖିବେ, ନହେଲେ ଆମର ତ ସେଇ ଯୋଉ ଜିନିଷ ଯୋଉ ଜାଗାରେ ଅଛି, ସେଇ ଜାଗାଟାରେ ସେମିତି କିଛି ପଡ଼ିଲା ଭଳିଆ ଜିନିଷ ନାହିଁ। ବାଇଚାନ୍ସ ଛୋଟ ଝିଟିପିଟି ଗୋଟେ ଛୁଆଟେ କିନ୍ତୁ ପଳେଇ ଆସିଛି ଆଉ ସିଏ ପଡ଼ି ବି ଯାଇଛି। ଆଉ ଯଦି ବି ପଡ଼ିଯାଇଛି, ତାକୁ ବାହାର କରିଦେବାକୁ କହିଲୁ। ଆଉ ସେ ଯାହା ଥିଲା, ସେ ଯୋଉ ରାଇସ୍ ବି ଥିଲା, ତାକୁ ଆମେ ଡିସ୍ପୋଜ ବି କରିଦେଲୁ। ଆଉ
ତା ଭିତରେ ତାଙ୍କ ପୂର୍ବରୁ କେତେ ଲୋକ ଖାଇସାରିଥିବେ, ତାଙ୍କର ଅବସ୍ଥା କ'ଣ ଯଦି ଖରାପ?
ନାଇଁ, ସେଇ ପର୍ଟିକୁଲାରଲି ଟ୍ରେରେ ହିଁ ପଡ଼ିଥିବ ତେଣୁ ନହେଲେ ଝିଟିପିଟିର ଯୋଉ ଅବସ୍ଥା ଅଛି, ଝିଟିପିଟିଟା ମାନେ ରାନ୍ଧିବା ବେଳେ ହେଲେ ରହିବନି ସେମିତି, ପୁରା ଗୋଟା ଅଛି ଝିଟିପିଟିଟା। ବାଇଚାନ୍ସ ଗରମ ଜିନିଷଟାରେ ପଡ଼ିଯାଇଛି, ତେଣୁ ସେ ଝିଟିପିଟିଟା ସେଇଠି ହିଁ ମରିଯାଇଛି।
କିଛି ବୁଝିବେନି, ନମ୍ବର ରଖନ୍ତୁ, ମୋତେ କହିବେ। ନମ୍ବର ରଖି ଆମେ କ'ଣ କରିବୁ? ସେତେବେଳେ ଯେତେବେଳେ ମନେକର କାମ ସରିଗଲା ପରେ କିଏ କାହାର ଆଉ କିଏ ପଚାରେ? ସିଆରାମ ସେଟା ଆପଣ ଏଠି ରାଜମହଲ।
ଆଜ୍ଞା, ଯଦି ଆପଣଙ୍କର ସ୍ତ୍ରୀର କିଛି ହୁଏ ତ ସେଥିପାଇଁ ଦାୟୀ କିଏ ହବ? ହୋଟେଲ ବାଲା ଦାୟୀ ହବ ସେ ଯୋଉ ନମ୍ବର ନେବା ପାଇଁ?
ହୋଟେଲ ବାଲା ନିଶ୍ଚିତ ଦାୟୀ ହେବ। ମୁଁ ତ ନମ୍ବର ଆଣିନି, କିନ୍ତୁ ହୋଟେଲ ବାଲା ନିଶ୍ଚିତ ଦାୟୀ ହେବ।
ଚକଟି ହେଇଯାଇଥିଲା ନା କଣ?
ହଁ, ସେଇ ଟାଇପର ଚକଟି ହେଇଯାଇଥିଲା।
କଣ ଆପଣ ଜାଣିଲେ କେମିତି ଝିଟିପିଟି ଯେ ଚକଟି ହେଇଯାଇଥିଲା?
ସିଏ ଖାଇବା ପ୍ଲେଟ୍ ତଳେ ଥିଲା ତ, ଖାଇବା ଅଧାରେ ଯେତେବେଳେ ଭାତକୁ ଏମିତି ହାତରେ ଆଡ଼େଇଲା ବେଳକୁ ଦେଖିଲା ବେଳକୁ ତଳେ ଥିଲା।
କୋଉ ଆଇଟମରେ ବାହାରିଲା?
ଭାତରୁ, ହଁ, ଭାତରୁ।
ଝିଟିପିଟି ହବ ଆଜ୍ଞା?
ଏଟା ଗୋଟେ ଝିଟିପିଟି ହବ ସେଟା। ହଁ, ଚଟଣି ଟାଇପର ସିଏ ହେଇଯାଇଥିଲା ପୁରା ମାନେ।
ପାଖରେ ଅନ୍ୟମାନେ ଖାଉଥିବେ, ତାଙ୍କର କଣ ପ୍ରତିକ୍ରିୟା ଥିଲା?
ସବୁ ଲୋକ ପ୍ରାୟତଃ 90% ଲୋକ ଉଠିକି ଅଧାରୁ ପଳେଇଲେ। 90% ଲୋକ ଅଧାରୁ ଉଠିକି ପଳେଇଲେ, ମାନେ ଖାଇବା ଅଧାରୁ ଖାଉଥିଲେ, ଉଠିକି ପଳେଇଲେ। ଯେଉଁମାନେ ଖାଇବା ଅର୍ଡର ଦେବାକୁ ଆସିଥିଲେ, ସେମିତି ଖାଇବା ମାନେ ଅପେକ୍ଷା କରିଥିଲେ, ସେମାନେ ବି ପଳେଇଲେ।
ମାନେ ସେ ତ ଖାଇନାହାନ୍ତି ସେଟାକୁ।
ଖାଇକି ଅଧା ଭାତ ଖାଇଲା ପରେ ବାହାରିଛି।
ନା, ଖାଇନାହାନ୍ତି, ନା।
କରିବା ପରେ ଆପଣ କହିଲେ କିଛି ହବନି।
ନାଇଁ, ଖାଇନାହାନ୍ତି ସିଏ।
ସେ କହିଲେ ଅଧା ଆମେ ଖାଇସାରିଛୁ ଆଜ୍ଞା।
ଖାଇନାହାନ୍ତି, ଦେଖୁନାହାନ୍ତି ତାଙ୍କର ଫଟୋ ଭିଡିଓ ଯାହା ଅଛି, ଦେଖୁନାହାନ୍ତି ତାଙ୍କ।
ଆପଣଙ୍କର ଯୋଉ ହାଣ୍ଡିରେ ରୋଷେଇ ହଉଛି, ସେଟା ବଡ ହାଣ୍ଡି ନା ଛୋଟ ହାଣ୍ଡି?
ଆମର ତ କେବଳ ଟ୍ରେରେ ପଡ଼ିଥିଲା। ସେଇ ଟ୍ରେଟାକୁ ତ ହଟେଇ ଦେଇଛୁ, ତଥାପି ମଧ୍ୟ ଆମେ ଆମ ସେଫ୍ଟି ଦୃଷ୍ଟିରୁ ପୁରା ଟୋଟାଲ ଯେତକ ଥିଲା ଆପଣଙ୍କର ଇଏ ହାଣ୍ଡିଟାକୁ ମଧ୍ୟ ଆମେ ଡିସ୍ପୋଜ କରିଦେଲୁ।
ଆପଣ ଟ୍ରେ କଥା କହୁଛନ୍ତି, ଯେତେବେଳେ ଗୋଟେ ସପ୍ଲାଏ ବୟଟେ ସପ୍ଲାଏ କରୁଛି ବା ଖାଇବାକୁ ଦଉଛି, ସେ କଣ ଟ୍ରେଟାକୁ ଦେଖି ପାରୁନଥିଲା ପଡ଼ିଛି ନା ନାହିଁ ବୋଲି?
ସିଏ ହିଁ ଦେଖିଲା ନା।
କିଏ ଦେଖିଲା?
ସିଏ ଦେଖିଲା।
ଖାଇବା ଲୋକ ଖାଇଲା ଦେଖିଲା ଆଜ୍ଞା, ସିଏ କୋଉଠି
କିଏ ଦେଖିଲା?
ସିଏ ଆଣିକି ଯେତେବେଳେ ଥୋଇଦେଲା, ତାପରେ ଯେତେବେଳେ କହିଲା, ଇଏ ତାକୁ କହିଲେ ତାପରେ।
କହୁଛନ୍ତି ତାଙ୍କ ମିସେସ୍ ଅଧା ଖାଇ ଦେଇଥିଲେ।
ଖାଇଲା ପରେ ଆଜ୍ଞା ବାହାରିଛି ସେ।
ଖାଇନାହାନ୍ତି।
ସପ୍ଲାଏ ବୟ ଠିକ ନାହିଁ।
ଖାଇନାହାନ୍ତି ଆଜ୍ଞା, ଖାଇନାହାନ୍ତି।
ମିଛ କହୁଛନ୍ତି।
ଖାଇଛନ୍ତି ଆଉ ଆପଣଙ୍କ ଅଭିଯୋଗ କରିବା ପରେ ଆପଣ କହିଛନ୍ତି ପୁରୁଣା ହୋଟେଲ, ଆପଣ ଯାଆନ୍ତୁ, କିଛି ହବନି ଆମର।
ନାଇଁ, କିଛି ହବନି ସେମିତି କିଛି କହିନୁ ଆମେ ଆଜ୍ଞା। ସେମିତି କାହିଁ କହିବୁ କିଛି ହବନି ବୋଲି? ମୁଁ କଣ ଡକ୍ଟର ନା ଇଏ ଯେ ମୁଁ କହିଦେବି?
କିଛି ଦିନ ପୂର୍ବରୁ ଆଜ୍ଞା ଏଫଏସଏସଆଇ ଆପଣଙ୍କୁ ଫାଇନ୍ କରିଥିଲା, କଣ ପାଇଁ କରିଥିଲା?
ସେ ବା ଡାକ୍ତର ହେଇଗଲେ, କହିଲେ କିଛି ହବନି, ଆମର ପୁରୁଣା ସଂସ୍ଥା, ଆପଣ ଯାଆନ୍ତୁ, କିଛି ହବନି, ନମ୍ବର ରଖନ୍ତୁ।
ପୁରୁଣା ସଂସ୍ଥା ମାନେ କଣ ଆଗରୁ ତାଙ୍କର ଝିଟିପିଟି ପଡ଼ିଛି?
କେଜାଣି, କହିଲେ ହେଇଥିବ, ଆଗରୁ ପଡ଼ିଥିବ, ଆମେ ଜାଣିନୁ, ପଡ଼ିଥିବ, କିଛି ହେଇନଥିବ କାହାର।
ଆପଣ ଭିଡ଼ିଓ କରିଛନ୍ତି?
ଆମେ ଭିଡ଼ିଓ କରିଛୁ, ଭିଡ଼ିଓ ହେଇଛି, ଫଟୋ ଉଠିଛି, ସବୁ ହେଇଛି।
ବିଲ୍ ପଇସା ନେଲେ?
ପଇସା ନେଇନାହାନ୍ତି, କିନ୍ତୁ ଆମେ ତ ମାନେ ପୁରା ବି ଖାଇନୁ ନା, ପଇସା ନାହାନ୍ତି, କିନ୍ତୁ ଆମେ ଆସିଲୁ ତାପରେ ଇଏ କରିକି।
ଆପଣଙ୍କର ମିସେସଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ସେ ତ ଯାଇଛନ୍ତି, ଏବେ ହସ୍ପିଟାଲରେ ଅଛନ୍ତି, ଟ୍ରିଟମେଣ୍ଟ ହେଇନି, କିନ୍ତୁ ହେଲା ପରେ ମୁଁ କହିବି କ'ଣ ଅଛି।
ଯୋଉମାନେ ଆଖି ବନ୍ଦ କରିକି ସେଇଭଳିଆ ହୋଟେଲକୁ ଯାଉଛନ୍ତି ଖାଇବା ପାଇଁ, ତ ସେମାନଙ୍କୁ କ'ଣ ମେସେଜ ଦେବେ ଆପଣ?
ମେସେଜ ଦେବି, ଆପଣ ତ ସମୟ ଅଛି ତ ଘରୁ ଯାହା ମାନେ ଖାଇବା ପିଇ କରିକି ଆସନ୍ତୁ। ଭୁବନେଶ୍ୱରରେ ହାଇଜିନିକ୍ ତ ହାଇଜିନିକ୍ ନାହିଁ କହିଲେ ଚଳେ, କାରଣ ସିଏ କହନ୍ତି, ଆପଣମାନେ କହନ୍ତି ଏତେ ଭଲ ସଂସ୍ଥା, ଭଲ ସଂସ୍ଥା ହେଇକି ଝିଟିପିଟି ବାହାରିଲା, ତ ଯିଏ ରୋଡ଼ ସାଇଡ଼୍ ତାହେଲେ କ'ଣ ହେବ? ତାହେଲେ ହାଇଜିନିକ୍ କ'ଣ ହେବ? ଧୂଳି ପଡ଼ୁଛି, ଇଏ ହେଉଛି। ତ ବିଏମସି ବି କୁହାହେଉଛି ଟିକେ ଏ ପ୍ରତି ଧ୍ୟାନ ଦିଅନ୍ତୁ, ହାଇଜିନିକ୍ ରଖାଯାଉ ଖାଦ୍ୟରେ, କାରଣ ମଣିଷ ଖାଦ୍ୟ ଖାଉଛି।
ଆପଣ ବିଏମସି କୁ କହିବେ କିଛି ଚେକିଂ କରିବା ପାଇଁ? ଠିକ୍ ଚେକିଂ କରୁନି କି ବିଏମସି?
ବିଏମସି କହିବି ଆଉ ଫୁଡ ସେଫ୍ଟି ବି କହିବି।
ନାଇଁ, ସେଇଟା ଆମ ଘର କାମ ଚାଲିଥିଲା ସେତେବେଳେ, ମାନେ ଆମର ଏଇ ଏବେ ବି କାମ ଚାଲିଛି ଆଜ୍ଞା।
ଘର କାମରେ ଏଫଏସଆଇ ଫାଇନ୍ କଲା?
ନା ନାଇଁ, କାମ ଚାଲିଥିଲା, ଯେହେତୁ ସେ ଭିତରଟା କ୍ଲିନ୍ ନଥିଲା ବୋଲି ସେଇଥିପାଇଁ ଫାଇନ୍।
ତାମାନେ ଏବେ ବି ଆପଣ
ଆଉ ଏବେ ବି କାମ ଚାଲିଛି ଆଜ୍ଞା ଭିତରେ।
କ୍ଲିନ୍ ନାହିଁ ତାହେଲେ ଆପଣ
ଚାଲୁନାହାନ୍ତି ଦେଖିବେ, ଆପଣ ନିଜେ ଯାଇକି ଦେଖନ୍ତୁ ଆମର କ୍ଲିନ୍ ଅଛି ନା ନାହିଁ। ଆପଣ ନିଜେ ଦେଖନ୍ତୁ ଏଟା କ୍ଲିନ୍ ଅଛି ନା ନାହିଁ।
ତାହେଲେ ଆପଣ କିଛି ଭୁଲ ନାହିଁ ଆପଣ କହୁଛନ୍ତି?
ଆମେ ତରଫରୁ ଆମେ କ'ଣ ଜାଣିଶୁଣି କେବେ ଆମେ କେବେ ପକେଇ ପାରିବୁ କି? ହଁ, ସେଇଆ ଆକ୍ଚୁଆଲି ସେଇଟା ବାଇ ଡିଫଲ୍ଟ ଉପରୁ ପଡ଼ିଯାଇଛି, ଯେହେତୁ ଭାତଟା ଟ୍ରେରେ ବଢ଼ା ହେଇଥିଲା, ଗରମ ଥିଲା, ତେଣୁ ସେ ଝିଟିପିଟିଟା ମରିଯାଇଛି।
ଆପଣଙ୍କ ପିଲା ଦେଖିନାହାନ୍ତି ଦେଇଛନ୍ତି ଆଉ?
ଆଜ୍ଞା।
ସେ ଖାଇଲା ପରେ କହୁଛନ୍ତି, ଅଧା ଖାଇଲା ପରେ ଦେଖିଛୁ, ସେ ଲୋକ କହୁଛନ୍ତି।
କ'ଣ? ନାଇଁ ନାଇଁ, ସେ ଖାଇନାହାନ୍ତି।
ଅଧା ତାଙ୍କ ମିସେସ୍
ମାନେ ସିଏ ମିଛ କହୁଛନ୍ତି, ସେ ମିଛ କହୁଛନ୍ତି।
କିଏ ଜାଣିଛି ମିଛ କହୁଛନ୍ତି କ'ଣ କହୁଛନ୍ତି ସିଏ ଆପଣ ବୁଝିବେ, କିନ୍ତୁ ଭାତ ଜମା ବିଲକୁଲ ଖାଇନାହାନ୍ତି। ସେ ଆସିକି ଥୁଆ ହେଲା ପରେ ସାଙ୍ଗେ ସାଙ୍ଗେ କହିଲେ ଯେ ଏମିତି ଏମିତି ପଡ଼ିଛି। ମୁଁ କହିଲି ନେଇଯିବି ନା ନାଇଁ, ଆମେ ଭିଡ଼ିଓ ଫିଡ଼ିଓ କରିବୁ। ମୁଁ କହିଲି କରନ୍ତୁ, ଆଉ କ'ଣ କରିବା, ଆଉ ଆମେ ତ ଯାହା ହେଇଯାଇଛି ଜାଣିକି ତ ଥୋଇ ଦେଇଛି ପିଲାଟା, ଆଉ ଥୋଇ
ଦେଖାଯାଉଛି ଅଧା ଖାଇଛନ୍ତି ବୋଲି, ଆପଣ କେମିତି କ'ଣ ଇଏ?
ସେଇଟା ସିଏ କହିପାରିବେ, ଆଉ ମୁଁ କ'ଣ କରିବି?
ଭାତ କ'ଣ ଝିଟିପିଟି ଖାଇଦେଲା, ଅଧା କମିଗଲା କି?
ନାଇଁ।
ଆଉ କ'ଣ କେମିତି ଭାତ କମିଲା କି?
ସେ ଭିତରେ।
ଗୋଟେ ଟ୍ରେରେ ବଢା ହୁଏ ଯେତେବେଳେ ଗୋଟେ ସମାନ କରି ବଢାଯାଏ, ଅଧା କମ ଥିଲା।
ହଁ। ସେଇଟା ସିଏ ଜାଣିଥିବେ କେମିତି କ'ଣ ହେଲା ବୋଲି ସିଏ ଜାଣିଥିବେ। ଆମର ଖାଇନି ଆଜ୍ଞା, ପଡ଼ିଯାଇଛି ଆମ ଥାକ ଥାକ ହେଇ ଦୁଇ ତିନିଟା ଟ୍ରେ ସେ ଧରିକି ଆସି ଲକ୍ଷ୍ୟ କରିନି, ଧରି ପଳେଇ ଆସିଛି।
ସେଇ ତ ପିଲା ଲକ୍ଷ୍ୟ ନ କରିକି ଦେଇଛନ୍ତି।
ଆଉ ବାଇ ହଁ।
କିନ୍ତୁ ସେ ଲୋକ ଅଧା ଖାଇଛନ୍ତି, ତାମାନେ ଭୁଲ ତାର।
ମୁଁ ସିଏ ଖାଇଛନ୍ତି ନା ନାହିଁ ମୁଁ ଜାଣିନି।
ଖାଇଛନ୍ତି ପିଲା।
ସେ କହୁଛନ୍ତି।
ତାଙ୍କ ହେଇଥିବ।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।